ଆଜି ଖେଳାଯିବ ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ଏବଂ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଗୋଟିଏ ପଟେ ଧୋନି ମାନିଆ ଓ ଅନ୍ୟପଟେ ଗିଲ୍ ଶୋ। ମଇଦାନ ପ୍ରସ୍ତୁତ ଏବଂ ଦର୍ଶକ ବି ପ୍ରସ୍ତୁତ। ଅପେକ୍ଷା ସନ୍ଧ୍ୟା 7ଟା 30 ମିନିଟକୁ। କିଏ ପିନ୍ଧିବ ବିଜୟର ମୁକୁଟ? ଲଗାତାର ଦ୍ୱିତୀୟ ଥର ଚାମ୍ପିୟନ ହେବାର ସୁଯୋଗ ହାତଛଡ଼ା କରିବନି ଗୁଜରାଟ। ଅନ୍ୟପଟେ ପଞ୍ଚମ ଟାଇଟଲ ହାତେଇବାକୁ କସରତ କରିବ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଫାଇନାଲ ମ୍ୟାଚ୍ରେ ପାଗ କିଭଳି ରହିବ, ତାହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୁଜରାଟ ଟାଇଟାନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଥିବା କ୍ୱାଲିଫାୟର 2 ମୁକାବିଲାରେ ବର୍ଷା ସାଜିଥିଲା ବାଧକ, ଯାହାଫଳରେ ଟସ୍ ପ୍ରାୟ 45 ମିନିଟ୍ ବିଳମ୍ବରେ ପଡ଼ିଥିଲା। ତେବେ ଫାଇନାଲ ମ୍ୟାଚ୍ରେ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ଅହମ୍ମଦାବାଦରେ ବର୍ଷା ସମ୍ଭାବନା 40% ରହିଛି। ପ୍ରବଳ ବର୍ଷା ସମ୍ଭାବନା ନଥିଲେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ଓ ଆକାଶ ମେଘାଚ୍ଛନ୍ନ ରହିବ। ପ୍ରାୟ 2 ଘଣ୍ଟା ପାଇଁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି 50 କିମି ବେଗରେ ପବନ ରହିବା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଗ ମେଘୁଆ ରହୁଥିବାରୁ ମ୍ୟାଚ୍ ଆରମ୍ଭରୁ ବଲ୍ ସାମାନ୍ୟ ଟର୍ନ କରିବ। ତେବେ କିଛି ଓଭର ପରେ ପିଚ୍ ବ୍ୟାଟରଙ୍କୁ ସୁହାଇବ।